ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ପାଠ୍ୟପୁସ୍ତକର ଶୃଙ୍ଖଳା ପ୍ରହରୀ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଜଣେ ପୋଲିସ ବାବୁ ବସିଛନ୍ତି, ଆଉ ଜଣେ ପୋଲିସ ବାବୁ ତାଙ୍କ ପାଖରେ ଠିଆ ହେଇଛନ୍ତି। ପୋଲିସ ମାନେ ଦେଖ, ଏମାନେ ଥାନାରେ ରହନ୍ତି। ଗାଁ ଏବଂ ସହର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବରେ ଥାଆନ୍ତି। ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଜଣେ ଜଣେ ଇନ୍ସପେକ୍ଟର ଥାନାର ମୁଖ୍ୟ ଭାବରେ ଥାଆନ୍ତି। ଥାନାରେ ଥିବା ଅନ୍ୟ କର୍ମଚାରୀମାନେ ହେଲେ ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ ଓ ଗ୍ରାମରକ୍ଷୀ ଇତ୍ୟାଦି। ପୋଲିସ ଥାନାର ଟେଲିଫୋନ୍ ନମ୍ବର ହେଲା 100 ବା 100। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ବର୍ତ୍ତମାନ ଦେଖିବା ଏହି ଚିତ୍ରରେ ପୋଲିସ ଦ୍ୱାରା ବ୍ୟବହୃତ ବିଭିନ୍ନ ସାମଗ୍ରୀ। 1 ନମ୍ବର ଚିତ୍ରରେ ଅଛି ହ୍ୟାଣ୍ଡକପ୍। ଦୋଷୀମାନଙ୍କୁ ହ୍ୟାଣ୍ଡକପ୍ ପକାଇ ପୋଲିସ ଆରେଷ୍ଟ କରନ୍ତି। ବନ୍ଧୁକ, ପୋଲିସମାନେ ନିଜର ସୁରକ୍ଷା ପାଇଁ ଧରିଥାନ୍ତି। 3 ନମ୍ବରରେ ଅଛି ଆମର ହାଜତର ଚିତ୍ର, ଅପରାଧୀମାନଙ୍କୁ ହାଜତ ଭିତରେ ପୁରାଇଥାଏ। 4 ନମ୍ବରରେ ଅଛି ଆମର ଦଉଡ଼ି। 5 ନମ୍ବରରେ ପୋଲିସ ଟୋପି। 6 ନମ୍ବରରେ ପୋଲିସଙ୍କର ବାଡ଼ି। 7 ନମ୍ବରରେ ଟେଲିଫୋନ୍ ରହିଛି। ଏହିସବୁ ପୋଲିସର ବିଭିନ୍ନ ଦ୍ରବ୍ୟ ଅଟେ। ଏହି ଚିତ୍ରଟିକୁ ଦେଖ। ଏଠାରେ ପୋଲିସମାନେ କେଉଁ କେଉଁ ସବୁ କାମ କରନ୍ତି, ତାଙ୍କର ଗୋଟେ ଧାରଣା ଦିଆଯାଇଛି। ଯାନିଯାତ୍ରା ମାନଙ୍କରେ ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଯେଉଁଠି ବିଭିନ୍ନ ଆନ୍ଦୋଳନ ସବୁ ହେଲେ ସେଠାରେ ସେମାନେ ଯାଇ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଯାନବାହନ ଭିଡ଼ ସ୍ଥାନମାନଙ୍କରେ ଭିଡ଼ ନିୟନ୍ତ୍ରଣ କରନ୍ତି। ଗାଡ଼ି ମଟର ତଦାରଖ କରନ୍ତି। ଅପରାଧୀମାନଙ୍କୁ ବନ୍ଦୀ କରିଥାନ୍ତି। ଏଥିରେ ଆମେ ଦେଖିବା ପୋଲିସର ବିଭିନ୍ନ କାର୍ଯ୍ୟ: ଜନଗହଳି ନିୟନ୍ତ୍ରଣ କରିବା, ଚୋରି ଜିନିଷ ଠାବ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା, ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଚୋର ଧରିବା, ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚାଇବା, ଗୁପ୍ତ ଖବର ସଂଗ୍ରହ କରିବା, ସର୍ବସାଧାରଣ ଅନୁଷ୍ଠାନର ନିରାପତ୍ତା ରକ୍ଷା କରିବା। ଏହିସବୁ ହେଉଛି ପୋଲିସର କାର୍ଯ୍ୟ। ପୋଲିସ ହେଉଛି ଆମର ବନ୍ଧୁ। ଏହା ଆମକୁ ସୁରକ୍ଷା ପ୍ରଦାନ।